ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 23 ଜୁଲାଇ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ବଡ଼ ଖବର ଗୁଡ଼ିକ ସବୁ କ'ଣ ରହିଛି। ତେବେ ଭିଡ଼ିଓରୁ 4 ଅଙ୍କ ସଂଖ୍ୟା ସଂଗ୍ରହ କରି ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରତ୍ୟେକ ଦିନ ମେସେଜ୍ କରୁଥିବା 10 ଭାଗ୍ୟଶାଳୀ ବିଜେତାଙ୍କୁ ଆସନ୍ତା ମାସ 1 ତାରିଖରେ ପୁରସ୍କାର ଦିଆଯିବ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ସ୍କୁଲ ଖୋଲିବାକୁ ନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଆସନ୍ତା 26 ତାରିଖଠାରୁ ସ୍କୁଲ ଖୋଲିବାକୁ ଯାଉଥିବା ବେଳେ ଶିକ୍ଷକମାନଙ୍କର ଟିକାକରଣକୁ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପ୍ରତିକ୍ରିୟା ରଖିଛନ୍ତି। ଶିକ୍ଷକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦେବାକୁ ମନ୍ତ୍ରୀ କହିଛନ୍ତି। ଟିକାକରଣକୁ ନେଇ ଇଡିଓମାନଙ୍କୁ ବୈଠକରେ କୁହାଯାଇଥିଲା ବୋଲି ସେ କହିଛନ୍ତି। ଅଧିକାଂଶ ଶିକ୍ଷକ ଟିକା ନେଇ ସାରିଲେଣି। ପିଲାମାନଙ୍କର ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେହିପରି ହଷ୍ଟେଲ ଖୋଲିବାକୁ ନିୟମାବଳୀ ଜାରି କରାଯାଇଛି। ନିୟମିତ ବ୍ୟବଧାନରେ ହଷ୍ଟେଲ, ମେସ୍, ଶୌଚାଳୟ, ସମସ୍ତ ଚଳପ୍ରଚଳ ସ୍ଥାନଗୁଡ଼ିକୁ ବିଶୋଧନ କରାଯିବ। ତେଣୁ ଅଭିଭାବକମାନଙ୍କର ଅନୁମତି ନେଇ ପିଲାମାନେ ସ୍କୁଲ ଆସିପାରିବେ। ନମ୍ବର 2, ସରକାରୀ ସ୍କୁଲ ଶିକ୍ଷକ ନେବେ ପ୍ରଶିକ୍ଷଣ। ରାଜ୍ୟରେ ସରକାରୀ ସ୍କୁଲ ପିଲାମାନଙ୍କୁ ଯେପରି ସହଜ ଓ ସରଳ ଭାବରେ ଶିକ୍ଷାଦାନ କରାଯିବ, ସେ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନୂତନ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟର ଘରୋଇ ତଥା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ଶୈଳୀ ଏବଂ ଶିକ୍ଷାଦାନ ପ୍ରଣାଳୀ ସମ୍ପର୍କରେ ସରକାରୀ ସ୍କୁଲର ଶିକ୍ଷକମାନଙ୍କୁ ଅବଗତ କରାଯିବ। ଯେଉଁ ପଦ୍ଧତିରେ ଘରୋଇ ସ୍କୁଲଗୁଡ଼ିକରେ ପାଠପଢ଼ା ହେଉଛି ଏବଂ ସମ୍ପୃକ୍ତ ସ୍କୁଲରେ ପିଲାମାନଙ୍କୁ ଯେଉଁ ଢାଞ୍ଚାରେ ଶିକ୍ଷାଦାନ ଦିଆଯାଉଛି, ସେହି ପ୍ରଶିକ୍ଷଣ ସରକାରୀ ସ୍କୁଲର ଶିକ୍ଷକମାନଙ୍କୁ ମଧ୍ୟ ପ୍ରଦାନ କରାଯିବ। ନମ୍ବର 3, ଟାଟା ପ୍ୟାକେଜିଂ ୟୁନିଟ୍ ଉଦ୍ଘାଟନ। ଟାଟା ପକ୍ଷରୁ ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କରେ ନିର୍ମିତ ଟାଟା ପ୍ୟାକେଜିଂ ୟୁନିଟ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 18 ମାସ ମଧ୍ୟରେ ପ୍ରସ୍ତୁତ ହୋଇଥିବା ଏହି କାରଖାନାଟି ଦେଶର ବୃହତ୍ତମ ଟି ପ୍ୟାକେଜିଂ ୟୁନିଟ୍ର ମାନ୍ୟତା ପାଇବାକୁ ଯାଉଛି। 100 କୋଟି ଟଙ୍କା ନିବେଶରେ ଆରମ୍ଭ ହୋଇଥିବା ଏହି ପ୍ୟାକେଜିଂ ୟୁନିଟ୍ରେ ମିନିମମ୍ 900 ଲୋକଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ନମ୍ବର 4, ଫକୀରମୋହନ ବିଶ୍ୱବିଦ୍ୟାଳୟର ନୂଆ କୁଳପତି। ଫକୀରମୋହନ ବିଶ୍ୱବିଦ୍ୟାଳୟର ନୂଆ କୁଳପତି ହେଲେ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ। ତାଙ୍କୁ ବିଶ୍ୱବିଦ୍ୟାଳୟର ନୂଆ କୁଳପତି ଭାବରେ ନିଯୁକ୍ତି ପ୍ରଦାନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆସନ୍ତା 4 ବର୍ଷ ପାଇଁ ଫକୀରମୋହନ ବିଶ୍ୱବିଦ୍ୟାଳୟର ନୂଆ କୁଳପତି ଭାବରେ ତାଙ୍କୁ ନିଯୁକ୍ତି ମିଳିଛି। ନମ୍ବର 5, ଇସ୍ପାତ ଉତ୍ପାଦନ ପାଇଁ 6322 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟରେ ସ୍ୱତନ୍ତ୍ର ଇସ୍ପାତ ଲାଗି ଉତ୍ପାଦନ ଭିତ୍ତିକ ପ୍ରୋତ୍ସାହନ ଯୋଜନାକୁ ଅନୁମୋଦନ ମିଳିଛି। ଏହି ଯୋଜନାର ଅବଧି 2023-24 ଠାରୁ 2027-28 ପର୍ଯ୍ୟନ୍ତ 5 ବର୍ଷ ଲାଗି ହେବ। 6332 କୋଟି ଟଙ୍କା ବ୍ୟୟ ବରାଦ ସହିତ ଏହି ଯୋଜନା ଫଳରେ ପାଖାପାଖି 40,000 କୋଟି ଟଙ୍କାର ନିବେଶ ହେବ ଏବଂ ସ୍ୱତନ୍ତ୍ର ଇସ୍ପାତ ଉତ୍ପାଦନ ଲାଗି 25 ମିଲିୟନ ଟନ୍ କ୍ଷମତା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏହି ଯୋଜନା ଫଳରେ ପାଖାପାଖି 5,25,000 ଲୋକମାନଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ନମ୍ବର 6, ଟିକାକରଣରେ ଆଉ ଏକ ମାଇଲଖୁଣ୍ଟ। ରାଜ୍ୟରେ ଟିକାକରଣ ଅଭିଯାନ ଦ୍ରୁତ ଗତିରେ ଜାରି ରହିଛି। ଏହାରି ମଧ୍ୟରେ ଟିକାକରଣ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି। ରାଜ୍ୟରେ ଟିକାକରଣ 1.5 କୋଟି ଅତିକ୍ରମ କରିଛି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 1.5 କୋଟି ଲୋକମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଇ ସାରିଲାଣି। ଏନେଇ ଟ୍ୱିଟ୍ ମାଧ୍ୟମରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ନମ୍ବର 7, ଲଦାଖରେ ହେବ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁବାର ଦିନ କେନ୍ଦ୍ର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କି ଭାରତ ସରକାରଙ୍କ ତରଫରୁ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଏଥିପାଇଁ 750 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ବିଶ୍ୱବିଦ୍ୟାଳୟ ଲଦାଖ, ଲେହ ଏବଂ କାର୍ଗିଲ ସୀମାରେ ନିର୍ମାଣ କରାଯିବ। ନମ୍ବର 8, ରାଜ୍ୟସଭାରେ ହାଇଡ୍ରାମା। ରାଜ୍ୟସଭାରେ କେନ୍ଦ୍ର ସୂଚନା ପ୍ରଯୁକ୍ତି ଓ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତି ତୃଣମୂଳ କଂଗ୍ରେସର ସାଂସଦ ଶାନ୍ତନୁ ସେନଙ୍କ ଦୁର୍ବ୍ୟବହାରକୁ ଗୁରୁବାର ଦିନ କେନ୍ଦ୍ର ସରକାର ଗୁରୁତ୍ୱର ସହ ନେଇଛନ୍ତି। ସେମାନଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। କାଲି ରାଜ୍ୟସଭାରେ ଅଶ୍ୱିନୀ ବୈଷ୍ଣବ ବହୁଚର୍ଚ୍ଚିତ ପେଗାସସ୍ ରିପୋର୍ଟ ସମ୍ପର୍କରେ ମନ୍ତବ୍ୟ ରଖୁଥିବା ବେଳେ ତୃଣମୂଳ କଂଗ୍ରେସର ସାଂସଦ ଶାନ୍ତନୁ ସେନ ଦୁର୍ବ୍ୟବହାର କରିବା ସହିତ ତାଙ୍କ ହାତରେ ଥିବା କାଗଜକୁ ଚିରି ଦେଇଥିଲେ। ନମ୍ବର 9, ଦେଶରେ ବ୍ଲାକ୍ ଫଙ୍ଗସରେ 4332 ଜଣଙ୍କର ମୃତ୍ୟୁ।
କରୋନା ମହାମାରୀରୁ ସୁସ୍ଥ ହେଉଥିବା ଲୋକମାନଙ୍କର ଶରୀରରେ ଦେଖାଦେଉଥିବା ବ୍ଲାକ୍ ଫଙ୍ଗସ୍ ଏବେ ଘାତକ ରୂପ ଧାରଣ କରିଛି। ଏଯାବତ ଦେଶରେ 45,374 ଜଣ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହୋଇଥିବା ବେଳେ 4332 ଜଣଙ୍କର ମୃତ୍ୟୁ ହୋଇଛି। ଏ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି ହୋଇଛି। ନମ୍ବର 10, କରୋନାରେ ବିଦେଶରେ 3570 ଭାରତୀୟଙ୍କ ମୃତ୍ୟୁ। କାଲି ରାଜ୍ୟସଭାରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ବୈଦେଶିକ ମନ୍ତ୍ରାଳୟର ସୂଚନା ମୁତାବକ, ବିଦେଶରେ ରହୁଥିବା ଭାରତୀୟଙ୍କ ମଧ୍ୟରୁ କରୋନାରେ ଆକ୍ରାନ୍ତ ହୋଇ 3570 ଜଣ ପ୍ରାଣ ହରାଇଛନ୍ତି। ତେବେ ଏଥିରେ ବିଶ୍ୱର ପ୍ରାୟ ସବୁ ଦେଶ ସାମିଲ ରହିଛି। ବିଦେଶ ମନ୍ତ୍ରାଳୟ କହିଛି କି ଏହି ସୂଚନା ମିଶନ କେନ୍ଦ୍ର ଦ୍ୱାରା ଉପଲବ୍ଧ ହୋଇଛି। ନମ୍ବର 11, ଜେଇ ମେନ୍ ପରୀକ୍ଷା ପାଇଁ ଆବେଦନ। ବିଟେକ୍ ପ୍ରଥମ ବର୍ଷ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଚଳିତ ବର୍ଷ ସ୍ୱତନ୍ତ୍ର ଓଜେଇ ଆୟୋଜନ କରାଯିବ। ଏଥିପାଇଁ ଆଜିଠାରୁ ଅର୍ଥାତ୍ ଜୁଲାଇ 23 ତାରିଖଠାରୁ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହେଉଛି। ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 10 ରହିଛି। ଅଗଷ୍ଟ 12 ପର୍ଯ୍ୟନ୍ତ ପରୀକ୍ଷା ଫି ଦାଖଲ କରିପାରିବେ। ନମ୍ବର 12, ଇସ୍ତଫା ଦେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକ ବିଜେପି ନେତୃତ୍ୱ ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ମଧ୍ୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଇସ୍ତଫା ଦେବା ନେଇ ସଂକେତ ଦେଇଛନ୍ତି। ସେ କହିଛନ୍ତି କି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଜୁଲାଇ 25 ତାରିଖରେ ଯାହା ନିଷ୍ପତ୍ତି ନେବେ, ତାକୁ ସେ ଗ୍ରହଣ କରିବେ। ନମ୍ବର 13, 25 ଲକ୍ଷ ଟଙ୍କା ଯାଚୁଥିଲେ ରାଜ କୁନ୍ଦ୍ରା। ଅଶ୍ଳୀଳ ଫିଲ୍ମ ସୁଟିଂ ଅଭିଯୋଗରେ ଗିରଫ ହୋଇଥିବା ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସମ୍ପର୍କରେ ଦିନକୁ ଦିନ ବଡ଼ ଖୁଲାସା ହେବାରେ ଲାଗିଛି। ଏହି ମାମଲାରେ ଜଣେ ୱାରେଣ୍ଟି ଅଭିଯୁକ୍ତ ଦାବି କରିଛନ୍ତି ଯେ ରାଜ କୁନ୍ଦ୍ରା ଗିରଫଦାରୀକୁ ଏଡ଼ାଇବା ପାଇଁ ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚକୁ 25 ଲକ୍ଷ ଟଙ୍କା ଲାଞ୍ଚ ଯାଚୁଥିଲେ। ନମ୍ବର 14, ସଂସଦ ଆଗରେ କୃଷକଙ୍କ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ତିନୋଟି କୃଷି ଆଇନକୁ ବିରୋଧ କରି ଦୀର୍ଘ 8 ମାସ ହେବ କୃଷକମାନେ ଧାରଣାରେ ବସିଛନ୍ତି। ଏହି କ୍ରମରେ ଏବେ ସଂସଦରେ ମୌସୁମୀ ଅଧିବେଶନ ଚାଲିଥିବା ବେଳେ କୃଷକମାନେ ସଂସଦ ଭବନ ଆଗରେ ଆଜିଠାରୁ ଧାରଣା ଦେବେ ବୋଲି କୁହାଯାଇଛି। ଦିଲ୍ଲୀର ଯନ୍ତର ମନ୍ତରଠାରେ ଦୈନିକ 200 କୃଷକ ଧାରଣାରେ ବସିବେ। ତେବେ ସଂଯୁକ୍ତ କିଷାନ ମୋର୍ଚ୍ଚା ଏହି ଧାରଣାର ନାମ କିଷାନ ସଂସଦ ରଖିଛି। ନମ୍ବର 15, ମେଟ୍ରିକ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼। ଅଫଲାଇନ୍ ମେଟ୍ରିକ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହୋଇଛି। ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ବୋର୍ଡ଼ ୱେବସାଇଟ୍ bseodisha.ac.inରେ ଡାଉନଲୋଡ଼ କରିପାରିବେ ଆଡ଼ମିଟ୍ କାର୍ଡ଼। 504ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 15,151 ଜଣ ଛାତ୍ରଛାତ୍ରୀ। 6597 ଜଣ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ 278ଟି କେନ୍ଦ୍ର ରହିଛି। ନମ୍ବର 16, ଓଡ଼ିଶା ଜେଲରୁ ମୁକୁଳିବେ 30 କଏଦୀ। ରାଜ୍ୟର ବିଭିନ୍ନ ଜେଲରୁ ଆଜୀବନ ସଜା କାଟୁଥିବା 30 ଜଣ କଏଦୀଙ୍କୁ ମୁକ୍ତ କରାଯିବ। ଏନେଇ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ମୁକ୍ତ ହେବାକୁ ଥିବା କଏଦୀମାନଙ୍କ ମଧ୍ୟରୁ ଜାମୁଝରୀ ଜେଲରୁ 6 ଜଣ, ବ୍ରହ୍ମପୁରରୁ 5 ଜଣ, କୋଟପାଡ଼ରୁ 4 ଜଣ, ବାରିପଦାରୁ 3 ଜଣ, ଚୌଦ୍ୱାର, ଢେଙ୍କାନାଳ, କେନ୍ଦୁଝର ଜେଲରୁ 2 ଜଣ ଲେଖା ରହିଛନ୍ତି। ବୌଦ୍ଧ, ବିଷମକଟକ, ସୁନ୍ଦରଗଡ଼, ଦେବଗଡ଼ ଓ ନବରଙ୍ଗପୁର ଜେଲରୁ ଜଣେ ଲେଖା କଏଦୀଙ୍କୁ ମୁକ୍ତ କରାଯିବ। ତେବେ ଆଜୀବନ ସଜା ସମୟରେ ଜେଲରେ ଉତ୍ତମ ଆଚରଣ ପାଇଁ ଏ କଏଦୀମାନଙ୍କୁ ମୁକ୍ତ କରାଯାଉଛି। ନମ୍ବର 17, ଘର ଭିତରେ ପୋଡ଼ି ହୋଇଥିଲେ ସୌମ୍ୟରଞ୍ଜନ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଜାରି ରହିଛି ତନାଘନା। ଘଟଣାର 10 ଦିନ ପରେ ମଧ୍ୟ ପୋଲିସ ହାତରେ ଲାଗିନାହିଁ ଖାସ ସୁରାଗ। ତେବେ ଆଜି ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନରେ ପହଞ୍ଚି ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ତେବେ ଯାଞ୍ଚ ପରେ ସୌମ୍ୟ ଘର ଭିତରେ ପୋଡ଼ି ହୋଇ ଯାଇଥିଲେ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି। ଯାଞ୍ଚ ବେଳେ ଘର ଭିତରୁ ସେମିତି କିଛି ବିଶେଷ ସୁରାଗ ପାଇନି କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତ ବେଳେ ଘରର ମଶାରୀରେ ନିଆଁ ଲାଗିଥିବା ଜଣାପଡ଼ିଛି। ଏହା ସହିତ ଡୋର ସ୍କ୍ରିନ୍ରେ ମଧ୍ୟ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ତେବେ ଏପର୍ଯ୍ୟନ୍ତ ଅସଲ ଖିଅ ପାଉନାହିଁ ତଦନ୍ତକାରୀ ଟିମ୍। ନମ୍ବର 18, ରାଜ୍ୟ ସରକାର କୋଭିଡ ମୃତ୍ୟୁର ଅଡିଟ୍ କରନ୍ତୁ, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରମାନେ ସେମାନଙ୍କର ଡାକ୍ତରଖାନାଗୁଡ଼ିକରେ କୋଭିଡ ମୃତ୍ୟୁ ଅଡିଟ୍ କରନ୍ତୁ ଏବଂ ଯଦି କୌଣସି ମୃତ୍ୟୁକୁ ହିସାବକୁ ନିଆଯାଇ ନାହିଁ, ତେବେ ସେ ବିଷୟରେ ମଧ୍ୟ ଜଣାଇବାକୁ କେନ୍ଦ୍ର ସରକାର କହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ମହାମାରୀ ସମୟରେ ପ୍ରାଣ ହରାଇଥିବା ଅନେକ ଲୋକଙ୍କୁ ହିସାବକୁ ନିଆଯାଇ ନାହିଁ ଏବଂ ପ୍ରକୃତରେ କେତେ ସଂଖ୍ୟାରେ ଲୋକ ମରିଛନ୍ତି, ସରକାରଙ୍କ ପକ୍ଷରୁ ପ୍ରକାଶିତ ଖବର ଅନୁସାରେ ବହୁତ କମ୍ ବୋଲି ଗଣମାଧ୍ୟମଗୁଡ଼ିକରେ ରିପୋର୍ଟ ପ୍ରକାଶ ପାଉଛି। ନମ୍ବର 19, ଡବ୍ଲ୍ୟୁଏଚ୍ଓର ଚେତାବନୀ। ସାରା ବିଶ୍ୱରେ କାୟା ବିସ୍ତାର କରୁଥିବା କରୋନାର ଡେଲ୍ଟା ଭେରିଏଣ୍ଟକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି କି ଆସନ୍ତା କିଛି ମାସ ମଧ୍ୟରେ କରୋନାର ଏହି ନୂଆ ରୂପ ସାରା ବିଶ୍ୱରେ ମହାମାରୀ ଭଳି ପରିସ୍ଥିତି ଉପୁଜାଇପାରେ।
କହି ରଖିବୁ କି ଏହି ଭେରିଏଣ୍ଟ ପ୍ରଥମେ ଭାରତରୁ ଚିହ୍ନଟ ହୋଇଥିଲା। ଏହାପରେ ଏବେ ସାରା ବିଶ୍ୱରେ 124ଟି ଦେଶରେ ମଧ୍ୟ ବ୍ୟାପି ସାରିଲାଣି। ଆମେରିକାରେ ପ୍ରତିଦିନ ଚିହ୍ନଟ ହେଉଥିବା ଆକ୍ରାନ୍ତମାନଙ୍କ ମଧ୍ୟରୁ ଏବେ 80%ଙ୍କ ଠାରେ ଡେଲ୍ଟା ଭେରିଏଣ୍ଟ ଚିହ୍ନଟ ହେଉଛି। ନମ୍ବର 20, ଅଗଷ୍ଟ 1ରୁ ଏଟିଏମ୍ରୁ ଟଙ୍କା ଉଠାଇବା ମହଙ୍ଗା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ନିର୍ଦ୍ଦେଶ ଅନୁସାରେ ଅଗଷ୍ଟ 1ରୁ ବ୍ୟାଙ୍କ ଅଟୋମେଟେଡ୍ ଟେଲର ମେସିନ୍ ଉପରେ ଇଣ୍ଟରଚେଞ୍ଜ ଚାର୍ଜ 2 ଟଙ୍କା ବୃଦ୍ଧି ହେବ। ଜୁନ୍ ମାସରେ ଆରବିଆଇର ଆର୍ଥିକ କାରବାର ପାଇଁ 15ରୁ 17 ଟଙ୍କା ଏବଂ ଅଣ ଆର୍ଥିକ କାରବାର ପାଇଁ 5ରୁ 6 ଟଙ୍କା ବୃଦ୍ଧି କରିବାକୁ ଅନୁମତି ମିଳିଥିଲା। ଏବେ ଅଗଷ୍ଟ 1ରୁ ଏଟିଏମ୍ରୁ ଟଙ୍କା ଉଠାଇବା ମହଙ୍ଗା ହେବ। ନମ୍ବର 21, ଆସିଲା ଆଉ 3 ରାଫେଲ ବିମାନ। ଭାରତରେ ପହଞ୍ଚିଛି ଆଉ 3ଟି ରାଫେଲ ଯୁଦ୍ଧ ବିମାନ। ଏହାକୁ ମିଶାଇ ଭାରତକୁ ମୋଟ 24ଟି ରାଫେଲ ବିମାନ ମିଳିଛି। ତେବେ ଏବେ ଆସିଥିବା 3ଟି ରାଫେଲ ବିମାନକୁ ପଶ୍ଚିମବଙ୍ଗର ହାସିମାରା ଏୟାରବେସ୍ଠାରେ ନିଯୁକ୍ତି କରାଯିବ ବୋଲି କୁହାଯାଇଛି। ନମ୍ବର 22, ପାକିସ୍ତାନ ଦେଇପାରୁନି ଚୀନ ନାଗରିକଙ୍କୁ ସୁରକ୍ଷା। ଆତଙ୍କବାଦୀଙ୍କ ଭୂସ୍ୱର୍ଗ ପାଲଟିଥିବା ପାକିସ୍ତାନ ଉପରୁ ତୁଟୁଛି ଚୀନର ଭରସା। ପାକିସ୍ତାନ ଆତଙ୍କବାଦୀମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ ପାଲଟିଥିବା ବେଳେ ଆତଙ୍କବାଦୀଙ୍କ ଆକ୍ରମଣ ମଧ୍ୟ ଜାରି ରହିଛି। ପାକିସ୍ତାନରେ କାମ କରୁଥିବା ଚୀନ ଇଞ୍ଜିନିୟରମାନେ ନିଜ ସୁରକ୍ଷାକୁ ଦୃଷ୍ଟିରେ ରଖି ହାତରେ AK-47 ଧରି କାମ କରୁଥିବା ଦେଖିବାକୁ ମିଳିଛି। ଚୀନ ପାକିସ୍ତାନର ନାକୋମେକ୍ କରିଡର ବା CPEC ପ୍ରୋଜେକ୍ଟରେ କାମ କରୁଥିବା ଚୀନ ଇଞ୍ଜିନିୟରମାନେ ହାତରେ AK-47 ଧରି କାମ କରୁଛନ୍ତି। ନିକଟରେ ଚୀନ କର୍ମଚାରୀଙ୍କ ଉପରେ ଆତଙ୍କବାଦୀମାନେ ଆକ୍ରମଣ ମଧ୍ୟ କରିଥିଲେ। ନମ୍ବର 23, ଚୀନରେ ବନ୍ୟାର ତାଣ୍ଡବ, 33 ଜଣଙ୍କର ମୃତ୍ୟୁ। ଚୀନରେ ପ୍ରବଳ ବର୍ଷା ଯୋଗୁଁ ହୁନାନ ପ୍ରଦେଶରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି ବନ୍ୟା। ବନ୍ୟାରେ ବର୍ତ୍ତମାନ ସୁଦ୍ଧା 33 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ବ୍ୟକ୍ତି ନିଖୋଜ ଅଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ବନ୍ୟା ପ୍ରଭାବିତ ହୁନାନ ପ୍ରଦେଶରୁ ହଜାର ହଜାର ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ବନ୍ୟା ଜଳ ନିଷ୍କାସନ ପାଇଁ ଚୀନ ସେନାମାନେ ଏକ ଡ୍ୟାମକୁ ଉଡ଼ାଇ ମଧ୍ୟ ଦେଇଛନ୍ତି। ନମ୍ବର 24, ଆଜି ଟୋକିଓ ଅଲିମ୍ପିକ୍ ଉଦ୍ଘାଟନ। କରୋନା ମହାମାରୀ ମଧ୍ୟରେ ଆଜି ଆରମ୍ଭ ହେବାକୁ ଯାଉଛି ଟୋକିଓ ଅଲିମ୍ପିକ୍। ଆଉ ଏହି ଉଦ୍ଘାଟନୀ ସମାରୋହରେ ଭାଗ ନେବେ 30 ଜଣ ଭାରତୀୟ ଖେଳାଳି। ଯେଉଁ ଖେଳାଳିମାନଙ୍କ ନିକଟରେ ଖେଳ ରହିଛି, ସେମାନଙ୍କୁ ଉଦ୍ଘାଟନୀ ସମାରୋହରୁ ଦୂରେଇ ରଖାଯାଇଛି। 6 ଜଣ ଅଧିକାରୀଙ୍କ ସହିତ 30 ଜଣ ଖେଳାଳି ଆଜି ଉଦ୍ଘାଟନୀ ସମାରୋହରେ ଭାଗ ନେବେ। ଆଜିଠାରୁ ଆରମ୍ଭ ହେବାକୁ ଯାଉଥିବା ଟୋକିଓ ଅଲିମ୍ପିକ୍ କ୍ରୀଡ଼ା ମହାକୁମ୍ଭକୁ ଡିଡି ସ୍ପୋର୍ଟସ ମାଧ୍ୟମରେ ପ୍ରତିଦିନ ଦେଖିପାରିବେ ଖେଳର ସିଧା ପ୍ରସାରଣ। ଦୂରଦର୍ଶନ ଏବଂ ଅନ୍ୟ ଚ୍ୟାନେଲ, ଏହା ସହିତ ଆକାଶବାଣୀ ମାଧ୍ୟମରେ ଖେଳର ସିଧା ପ୍ରସାରଣ କରାଯିବ। ଡିଡି ସ୍ପୋର୍ଟସରେ ସକାଳ 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖେଳ ପ୍ରସାରଣ ହେବ। ନମ୍ବର 25, ଆଜି ତୃତୀୟ ଦିନିକିଆ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଉଥିବା 3 ମ୍ୟାଚ୍ର ଦିନିକିଆ ସିରିଜର ଆଜି ଅନ୍ତିମ ମୁକାବିଲା ଖେଳାଯିବ। ଯଦି ଏହି ମ୍ୟାଚ୍ରେ ଭାରତ ଶ୍ରୀଲଙ୍କାକୁ ହରାଇ ଦିଏ, ତେବେ ଭାରତ ସିରିଜକୁ 3-0ରେ କ୍ଲିନ୍ ସୁଇପ୍ କରିବା ସହିତ ଆଇସିସି ଦିନିକିଆ ମାନ୍ୟତାରେ ତୃତୀୟ ସ୍ଥାନକୁ ଉଠିବ। ଭାରତ ବର୍ତ୍ତମାନ ଆଇସିସି ଦିନିକିଆ ମାନ୍ୟତାର 116 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ରହିଛି। 118 ପଏଣ୍ଟ ସହିତ ଅଷ୍ଟ୍ରେଲିଆ ତୃତୀୟ ସ୍ଥାନରେ ରହିଛି। ଅଷ୍ଟ୍ରେଲିଆ ଏବେ ୱେଷ୍ଟଇଣ୍ଡିଜ୍ ସାଙ୍ଗରେ ଦିନିକିଆ ଖେଳୁଛି। ନମ୍ବର 26, ସିରିଜ୍ ପୂର୍ବରୁ ଭାରତକୁ ଆଉ ଏକ ଝଟକା। ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଆଉ ଏକ ଝଟକା ଲାଗିଛି। ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଆହତ ହୋଇ ଦଳରୁ ବାଦ୍ ପଡ଼ିଛନ୍ତି। ଅଗଷ୍ଟ 4 ତାରିଖରୁ ଦୁଇ ଦେଶ ମଧ୍ୟରେ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଅଛି। ହେଲେ ଏହା ପୂର୍ବରୁ ସୁନ୍ଦର ଆହତ ହେବା ଦଳ ପାଇଁ ବଡ଼ କ୍ଷତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ୱାଶିଂଟନ ସୁନ୍ଦରଙ୍କ ସହିତ ଆବେଶ ଖାନ ମଧ୍ୟ ଆହତ ହୋଇ ଦଳରୁ ବାଦ୍ ପଡ଼ିଛନ୍ତି। ନମ୍ବର 27, 24 ଘଣ୍ଟାରେ ସବୁ ଜିଲ୍ଲାରେ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ 24 ଘଣ୍ଟା ମଧ୍ୟରେ ସମସ୍ତ ଜିଲ୍ଲା, ଅର୍ଥାତ୍ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ସହିତ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ହୋଇପାରେ। ଲଘୁଚାପ ପ୍ରଭାବରେ ଆସନ୍ତା କିଛି ଦିନ ପାଇଁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଶାର ସମସ୍ତ ଜିଲ୍ଲାରେ ଆଜି ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଆସନ୍ତା 27 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ଆଇଏମ୍ଡି ପୂର୍ବାନୁମାନ କରିଛି।